ମୁଁ କିରୋସିନ ତେଲ ଢାଳି ହେଇକି ଏଇଠି ନିଆଁ ଲଗାଇ ମାରିବି ଏଇ କମ୍ପାନୀ ନାଁରେ। କାହିଁକି ନା ମୋ ମା ଘରେ ରୋଗଣୀ, ମୋ ଭାଇମାନେ ଛୋଟ, ମୁଁ ଆଜି ଅନମ୍ୟାରେଜ ଝିଅ। ଓଡ଼ିଶା ସରକାରକୁ କାନ୍ଦିକି ହାତ ଯୋଡ଼ି ନିୟମ କରି କହୁଛି, ପ୍ରଭୁ ଠାକୁର, ଜୟ ଜଗନ୍ନାଥ, ଓଡ଼ିଶା ସରକାର ଏ ଗରିବଙ୍କ ଦୁଃଖ ଶୁଣନ୍ତୁ। ରାତରେ ମା ଭଉଣୀମାନେ ବସି ଯୋଉ ଅବସ୍ଥା ହେଉଛନ୍ତି, ଏ କମ୍ପାନୀ ଆସି ଯୋଉ ଟର୍ଚର କରୁଛି।
ପାରାଦୀପ ବିୟର ଫ୍ୟାକ୍ଟ୍ରିରେ ଚାଲିଛି ତାମିଲ ଶାସନ। ଓଡ଼ିଶା ଶ୍ରମିକମାନଙ୍କୁ କରାଯାଉଛି ଶୋଷଣ। ପାରାଦୀପର ଏ ସର୍ବପୁରାତନ ଏକମାତ୍ର ବିୟର ଫ୍ୟାକ୍ଟ୍ରିରେ ଅଧିକାରୀମାନେ ଶ୍ରମିକମାନଙ୍କୁ ଦେଉଛନ୍ତି ନାନା ପ୍ରକାର ନିର୍ଯାତନା, ବିନା କାରଣରେ କରୁଛନ୍ତି ଛଟେଇ। ପ୍ରଶାସନ ସହିତ ଆଲୋଚନାରେ ବାହାରିଥିବା ନିଷ୍ପତ୍ତିକୁ ମାନୁନାହାନ୍ତି ବିୟର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ, ଯାହାକୁ ନେଇ ଆଜି ଇଷ୍ଟ କୋଷ୍ଟ ବ୍ରିବେରିଜ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଶତାଧିକ ଶ୍ରମିକ। ଗରିବ ଶ୍ରେଣୀର ଏହି ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ନ ଦେଇ ବିଭିନ୍ନ ପ୍ରକାର ଜୁଲମ ଚଳାଇଥିବା ନେଇ ଅଭିଯୋଗ ଆଣିବା ସହ କମ୍ପାନୀରେ ଶ୍ରମିକମାନଙ୍କୁ ମୋବାଇଲ ନେବାରେ ବାରଣ କରୁଛନ୍ତି କମ୍ପାନୀ ଅଧିକାରୀ। ଦୀର୍ଘଦିନ ଧରି ଶ୍ରମିକମାନଙ୍କୁ ସର୍ବନିମ୍ନ ଦରମା ଦେଉଥିବା ବେଳେ ଏହି ଦରମାରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଛି। ଶ୍ରମିକମାନଙ୍କୁ ଇପିଏଫ୍, ଇଏସ୍ଆଇ ପ୍ରଦାନ କରିବାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବିୟର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ, ଯାହାକୁ ବିରୋଧ କରି ଇଷ୍ଟ କୋଷ୍ଟ ବ୍ରିବେରିଜ ଶ୍ରମିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଧାରଣାରେ ବସି ରହିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ଏକଚଟିଆ ମନୋବୃତ୍ତି ଛାଡ଼ି ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ନିଯୁକ୍ତି, ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ଯେ ପର୍ଯ୍ୟନ୍ତ ବିୟର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଧାରଣା ଜାରି ରଖିବା ସହ କମ୍ପାନୀ ଫାଟକ ଅବରୋଧ କରି ଧାରଣା ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଇଷ୍ଟ କୋଷ୍ଟ ବ୍ରିବେରିଜ ଶ୍ରମିକ ସଂଘର ସଭାପତି ପ୍ରକାଶ ସେଠୀ।
ପ୍ରକାଶ ତ୍ରିପାଠୀ, ସଭାପତି, East Coast Breweries Employees Union. ଏଠି 7 ମାସ ତଳେ କମ୍ପାନୀ ଅଧିକାରୀ ଏବଂ ଶ୍ରମିକମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ସେୟାକୁ ଆଧାର କରି 21 ଜଣଙ୍କୁ ମ୍ୟାନେଜମେଣ୍ଟ ସସ୍ପେଣ୍ଡ କରିଥିଲେ ଏବଂ ଏ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀ, ଏଡିଏମ୍ ମହାଶୟ ଏବଂ ଆମ ୟୁନିୟନ ବସି ନିଷ୍ପତ୍ତି ହେଇଥିଲା ଯେ 8 ଦିନ ଭିତରେ 8 ଜଣ ପିଲାଙ୍କୁ ରଖିବେ, ବାକି 2 ମାସ ଭିତରେ 13 ଜଣ ପିଲାଙ୍କୁ ନିଯୁକ୍ତି ଦେବେ। କିନ୍ତୁ 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଉ 13 ଜଣ ପିଲାଙ୍କୁ ନିଯୁକ୍ତି ଦେଇନାହାନ୍ତି। ତେଣୁ ସେ ପ୍ରତିବାଦରେ ଆଜି ଏ ଧାରଣା ଦିଆହେଇଛି। ଏବଂ ଏଠି ଯେଉଁ ବିୟର ଅନଲୋଡ଼ ହୁଏ, ମଲ୍ଟ ଅନଲୋଡ଼ ହୁଏ, ସେ ଗୋଟେ ମାମୁଲି ପଇସା ଥାଏ। ସେ ପଇସା ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେବ, ପ୍ରାୟ 20 ବର୍ଷ 30 ବର୍ଷରୁ ଉର୍ଦ୍ଧ୍ୱ ହେବ, ଶ୍ରମିକମାନେ ନିଅନ୍ତି ସେ ମାମୁଲି ପଇସା, କିନ୍ତୁ ତାଙ୍କୁ ମଧ୍ୟ ଦେଉନାହାନ୍ତି, ମ୍ୟାନେଜମେଣ୍ଟ ଅଧିକାରୀମାନେ ନେଉଛନ୍ତି। ତେଣୁ ଆମେ ଏଇ 3 ଗୋଟି ଦାବି ନେଇ ଆଜି ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର 13 ଜଣଙ୍କୁ ନିଯୁକ୍ତି ନ ଦେଇଛନ୍ତି, ମାମୁଲି ପଇସାକୁ ଆମ ଲେବରମାନେ, ଶ୍ରମିକମାନେ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ।
Abhimanyu Behera, East Coast Breweries Employees Union ପାରାଦୀପର ସାଧାରଣ ସମ୍ପାଦକ। ଆଜିର ଏ ଯେଉଁ ଧାରଣା ହେଇଛି, ଏ ଧାରଣା ଶ୍ରମିକମାନେ କରିନି କି ଏଠି ୟୁନିୟନ କରିନି, ୟାକୁ ଟାଣି ଟୁଣିକିରି ମ୍ୟାନେଜମେଣ୍ଟ କରିବା ପାଇଁ ବାଧ୍ୟ କରିଛି। ଗତ ଡିସେମ୍ବର ମାସରେ ଏଡିଏମ୍, ପାରାଦୀପ ଏଡିଏମ୍ଙ୍କ ସାମ୍ନାରେ ଏକ ଡିସ୍କସନ୍ ହେଇଥିଲା। ସେଥିରେ ବିଭିନ୍ନ ପ୍ରକାର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ 21 ଜଣ ଶ୍ରମିକଙ୍କୁ ସେ ବାହାର କରିଛନ୍ତି, ସେଥିମଧ୍ୟରୁ 8 ଜଣଙ୍କୁ ଇମିଡ଼ିଏଟଲି ନେବେ ଏବଂ ଆଉ 13 ଜଣଙ୍କୁ 2 ମାସ ଭିତରେ ଫେଜ୍ ୱାଇଜ୍ ନିଆଯିବା ପାଇଁ। କିନ୍ତୁ ସେ କ'ଣ କଲେ, ସେଇ ଲୋକମାନଙ୍କୁ ନେବା ପାଇଁ ମାସାଧିକ ସମୟ ନେଇଗଲେ 8 ଜଣଙ୍କୁ ନେବା ପାଇଁ ଏବଂ 13 ଜଣଙ୍କୁ ଅଦ୍ୟାବଧି ନେଇନାହାନ୍ତି। ଏଡିଏମ୍ଙ୍କର ଯେଉଁ ନିଷ୍ପତ୍ତି ତାକୁ ମଧ୍ୟ ଭାଓଲେସନ୍ କରୁଛନ୍ତି ଏବଂ ଶ୍ରମିକମାନଙ୍କୁ ଏଠି ଅକଥନୀୟ ଅତ୍ୟାଚାର କରୁଛନ୍ତି। ଶ୍ରମିକମାନଙ୍କୁ ଇପିଏଫ୍ ଦେଉନାହାନ୍ତି, ଶ୍ରମିକମାନଙ୍କ ଇଏସ୍ଆଇ ଠିକ୍ ଭାବରେ ଜମା କରୁନି, ଯେଉଁଥିପାଇଁ ଗରିବ ଶ୍ରମିକଟିଏ ମେଡ଼ିକାଲ ଫ୍ୟାସିଲିଟିରୁ ବଞ୍ଚିତ ହେଉଛି, ସରକାରଙ୍କ ସୁବିଧାରୁ ପାଇବାରୁ ବଞ୍ଚିତ ହେଉଛି। ଏବଂ ଶ୍ରମିକମାନଙ୍କର ଯେଉଁ ପ୍ରାପ୍ୟ ଆଜିକି ଦୀର୍ଘ 20 ବର୍ଷ ଧରିକି ସେମାନେ ପାଇ ଆସୁଥିଲେ, ଗୋଟିଏ ଟ୍ରକ୍ ଲାଗୁଥିଲା, ତାକୁ ଲୋଡ଼ିଂ କରିବା, ଅନଲୋଡ଼ିଂ କରିବା, ସେ କିଛି ପଇସା 100-200 ଟଙ୍କା ପାଉଥିଲେ, ସେମାନେ ବାଣ୍ଟିକିରି ନେଉଥିଲେ। ଇଏ କମ୍ପାନୀ ଆସିବା ପରେ ଇଏ ଏକ ତାମିଲ ଶାସନ କରୁଛି, ଏଠି ଇଂରେଜ ଶାସନ କରୁଛି, ତାମିଲ ଅଧିକାରୀ କିଏ ଜଣେ ଏଠି ଅଛି, ଆସିଲା ପରେ ସେଇଟାକୁ ବନ୍ଦ କରିଛି। ବନ୍ଦ କରିକିରି ସେ ପଇସାକୁ ନିଜେ ଏଠି କଲେକ୍ସନ୍ କରିକି ତାଙ୍କ ସିକ୍ୟୁରିଟି ମାଧ୍ୟମରେ ନିଜ କମ୍ପାନୀରେ ସେ ନେଇକି ଜମା କରୁଛି। ଯାହା ହେଉଛି ପ୍ରାପ୍ୟ ହେଉଛି ଶ୍ରମିକର, ଝାଳ ବୋହିକି ସେ ଲୋଡ଼ିଂ ଅନଲୋଡ଼ିଂ କରିବ, ଇଏ ଟଙ୍କାଟା ନେବ କମ୍ପାନୀ। ଏବଂ ଶ୍ରମିକମାନଙ୍କର ଯେଉଁ ପ୍ରାପ୍ୟ ରହିଛି ତାକୁ ଠିକ୍ ଭାବରେ ଓଏଜେସ୍ ପରିଶୋଧ କରୁନି। 10 ତାରିଖରେ ପେମେଣ୍ଟ ଦେବା ପରିବର୍ତ୍ତେ 20 ତାରିଖରେ ପେମେଣ୍ଟ ଦେଉଛି। ବିଭିନ୍ନ ପ୍ରକାର କ୍ୟାଣ୍ଟିନରେ ଲୋକମାନଙ୍କୁ କ୍ୟାଣ୍ଟିନରେ ଖାଇବାକୁ ଦେଉନି, ଏଠି କ୍ୟାଣ୍ଟିନ୍ ଫ୍ୟାସିଲିଟି ନାହିଁ, ରେଷ୍ଟ ସେଡ଼୍ ନାହିଁ, ଲାଟ୍ରିନ୍ ନାହିଁ, ଟଏଲେଟ୍ ନାହିଁ, କୌଣସି ସୁବିଧା ନାହିଁ। ଯାହା ସରକାର ଆଇନ ପ୍ରଣୟନ କରିଛନ୍ତି ସେ ସମସ୍ତ ଆଇନକୁ ଉପେକ୍ଷା କରୁଛି କମ୍ପାନୀ। ଏପଟେ ଯଦି ଲୋକଟିଏ ତାର ଘରୁ ଖାଇବାକୁ ଆଣୁଛି, ତାକୁ ତଦନ୍ତ କରିକି ତାକୁ ତା ଟିଫିନ୍ ଖୋଲିକିରି ଏଠି ଯେଉଁ ମ୍ୟାନେଜମେଣ୍ଟର ମୁଖ୍ୟ ହେଡ଼୍ ଅଛି, ସେ ତାକୁ ଖାଇବାକୁ ବି ଖାଦ୍ୟ ଗଣ୍ଡାଏ ଖାଇବାକୁ ଦେଉନି। ଲୋକ ଲୋକ ଭିତରେ କଥାବାର୍ତ୍ତା କଲେ ଏଠି ଗୋଟେ ଲେଡ଼ିସ୍ଟା ଅଛି HR, ସେ କହୁଛି କୌଣସି ଲୋକ କୌଣସି ଲୋକ ସହିତ କଥାବାର୍ତ୍ତା ହେଇପାରିବନି। ଇଏ କି ଅଣସାମ୍ବିଧାନିକ କଥା? ଏ ପ୍ରକାର ଅତ୍ୟାଚାର ଆମେ କୌଣସି ପାରାଦୀପ ବନ୍ଦରରେ, କୌଣସି କମ୍ପାନୀରେ ବା କୌଣସି ଅର୍ଗାନାଇଜେସନରେ ଆମେ ଦେଖିନୁ। ତେଣୁ ସେଥିପାଇଁ ଏଇଭଳି ୟାଙ୍କର ମନମାନି ପାଇଁ ଆଜି ଏଠାରେ ଶ୍ରମିକ ଆନ୍ଦୋଳନରେ ଓହ୍ଲାଇଛି। ଏବଂ ଆମମାନଙ୍କର ଯାହା ବକେୟା ପ୍ରାପ୍ୟ, ଆମମାନଙ୍କର ଦୀର୍ଘ 2 ବର୍ଷ ଧରିକି ଯେଉଁ ଟ୍ରକ୍ ଲୋଡ଼ିଂ ଅନଲୋଡ଼ିଂ ପଇସା, ଏ ସମସ୍ତ ପଇସା, ପ୍ରଡକ୍ସନ୍ ଇନସେଣ୍ଟିଭ୍, ଏ ସମସ୍ତ ସୁବିଧା ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ହେବ। କାଲିକି ଆହୁରି ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଜମା ହେବେ। ଆମର ସମସ୍ୟା ଦାବି ପୂରଣ ନ ହେବ ପର୍ଯ୍ୟନ୍ତ, ଏହାର ସମାଧାନ ନ ହେବ ଏବଂ ଇଏ ଯେଉଁ ତାମିଲ ଶାସନ ଚାଲିଛି, ଏଠି ତାମିଲ ଶାସନ ନ ହଟିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ, ଗେଟ୍ ବନ୍ଦ ରହିବ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସେଠୀ। ମୁଁ ସାର୍ ଦୀର୍ଘ 40 ବର୍ଷ ଧରି କାମ କଲେଣି। ପାଞ୍ଚ ପାଞ୍ଚଟା କମ୍ପାନୀ ଏଠି ଯାଇଛି, ପାଞ୍ଚ ପାଞ୍ଚଟା କଣ୍ଟ୍ରାକ୍ଟ ବି ଯାଇଛି। ଆମକୁ ଏମିତିକି ଅତ୍ୟାଚାର ଟର୍ଚର କରିନି। ଏ ଯେଉଁ କମ୍ପାନୀ ଆସିଛି, ଆମକୁ ଫାଷ୍ଟ ଆଗେ ମୋବାଇଲ ବନ୍ଦ କଲା। ମାସକ ଆଗରୁ ଟର୍ଚର କରିବା, ମାରଧର କରିବା ଆଗରୁ ମାସକ ଆଗରୁ ମୋବାଇଲ ବନ୍ଦ କଲା। ଗେଟ୍ରେ ମୋବାଇଲ ବନ୍ଦ କରିବା ସତ୍ତ୍ୱେ ସେଇଠୁ ତାଙ୍କର ଆମର ପୁରୁଣା ପିଲାଙ୍କୁ ବାହାର କରି ବଏଲରରୁ ନୂଆ ପିଲାଙ୍କୁ ପୁରେଇଲା। ଆମ ୟୁନିୟନକୁ ଆମେ ଜଣେଇ ପ୍ରତିବାଦ କରିବାରୁ ସେ ଆମକୁ ଲେଡ଼ିସ୍କି ମାରି ହାତ ମୋଡ଼ି ଭାଙ୍ଗିଲା। ଆମ ନାଁରେ କେସ୍ ଦେଲା, ଆମେ ବି କେସ୍ ଦେଇଛୁ। ହଁ, ଆମେ କେସ୍ ଖାଇକି ଆମେ ଘରେ ବଇଛୁ 10 ମାସ ହେଲାଣି। ସେ 10 ମାସ ହେଲାଣି କାମ କରି ଚାଲିଛନ୍ତି। ମୁଁ ଏତିକି ଓଡ଼ିଶା ସରକାରକୁ କାନ୍ଦିକି ହାତ ଯୋଡ଼ି ନିୟମ କରି କହୁଛି, ପ୍ରଭୁ ଠାକୁର, ଜୟ ଜଗନ୍ନାଥ, ଓଡ଼ିଶା ସରକାର ଏ ଗରିବଙ୍କ ଦୁଃଖ ଶୁଣନ୍ତୁ। ଖରାତରାରେ ମା ଭଉଣୀମାନେ ବସି ଯେଉଁ ଅବସ୍ଥା ହେଉଛନ୍ତି, ଏ କମ୍ପାନୀ ଆସି ଯେଉଁ ଟର୍ଚର କରୁଛି, ମୋବାଇଲ ବନ୍ଦ କରିଛି, ଆମର PF medical ଭରୁନାହିଁ, ଆମର ଠିକ୍ ସେ ପଇସା ଦେଉନାହିଁ। ସରକାର ବଢ଼େଇଥିଲା ପଇସା, ସେ ପଇସା ବି ଦେଉନାହିଁ। ଆମକୁ ବହୁତ ଅତ୍ୟାଚାର କରିଛି। ଲେଖିଲା 4 ତାରିଖରେ ଏ 13 ଜଣଙ୍କୁ ନେବି। କମ୍ପାନୀ ଏ କଥା ମାନିଲା ନାହିଁ, ପ୍ରଶାସନ କଥା, ADM କଥା, DL କଥା, କାହା କଥା ମାନିଲା ନାହିଁ। ଆମେ ବାଧ୍ୟ ହେଇକି ଆସି ଆଶ୍ରୟ ନେଇଛୁ। ମୁଁ ବି ପ୍ରତିଶ୍ରୁତି ନେଇଛି, ଜୟ ବଜରଙ୍ଗବାଲି ଆଶ୍ରୟ ନେଇ କହୁଛି, ମୁଁ କିରୋସିନ ତେଲ ଢାଳି ହେଇକି ଏଇଠି ନିଆଁ ଲଗାଇ ମରିବି ଏଇ କମ୍ପାନୀ ନାଁରେ। କାହିଁକି ନା ମୋ ମା ଘରେ ରୋଗଣୀ, ମୋ ଭାଇମାନେ ଛୋଟ। ମୁଁ ଆଜି ଅନମ୍ୟାରେଜ ଝିଅ। ମୁଁ ଆଜି ଏଇଠୁ କର୍ମ କରିକି ନେଇ ମୋ ପରିବାର ପୋଷୁଥିଲି। ମୁଁ ଗଭର୍ଣ୍ଣମେଣ୍ଟ ସରକାରକୁ ଅନୁରୋଧ କରି କହୁଛି, କାନ୍ଦିକିରି କହୁଛି, ଆମ ଗରିବ ଲୋକଙ୍କ ଦୁଃଖ ଶୁଣନ୍ତୁ, ଆମ ଦୁଃଖ ଦୂର କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।